ଇସ୍ରୋ ରଚିଲା ଇତିହାସ, ସ୍ପେଡେକ୍ସ ମିଶନ ସଫଳ। ଚୀନ, ରୁଷ, ଆମେରିକା ପରେ ଭାରତ ରହିଲା ଚତୁର୍ଥରେ। ପ୍ରଥମ ଥର ଲାଗି ଦୁଇଟି ସାଟେଲାଇଟକୁ କରାଯାଇଛି ଡକିଂ। ମିଶନର ସଫଳତା ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପୁଣି ଆରମ୍ଭ ହୋଇଛି ରତ୍ନଭଣ୍ଡାର ମରାମତି କାମ। ମକର ଓ ପୁଷ୍ୟାଭିଷେକ ଲାଗି ବନ୍ଦ ରହିଥିଲା ମରାମତି। ଚଟାଣର ମୂଷାଗାତ, ଦୁର୍ବଳ ଛାତ ଓ କାନ୍ଥକୁ କରାଯିବ ସୁଦୃଢ଼। ମାର୍ଚ୍ଚ ମାସ ସୁଦ୍ଧା କାମ ସାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତାକାଲି ଭିତରକନିକାରେ ପକ୍ଷୀ ଗଣନା। ରାଜନଗରର 5 ବନଖଣ୍ଡରେ କରାଯିବ ପକ୍ଷୀ ଗଣନା। ବନ କର୍ମଚାରୀଙ୍କ ସହ ରହିବେ ପକ୍ଷୀ ବିଶାରଦ। ପ୍ରତିବର୍ଷ ଶୀତ ଦିନରେ ଭିତରକନିକା ଆସୁଛନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ। ବରଗଡ଼ ଦୁଷ୍କର୍ମ ଘଟଣାକୁ ପୁରିଲାଣି 48 ଘଣ୍ଟା। ଅଭିଯୁକ୍ତକୁ ଧରିବାରେ ପୋଲିସ ହୋଇନି ସଫଳ। ପ୍ରତିବାଦରେ ଭଟଲି ବରଗଡ଼ ରାସ୍ତାକୁ ଲୋକେ କରିଛନ୍ତି ଅବରୋଧ। ଧନୁଯାତ୍ରାରୁ ନିଖୋଜ ଯୁବତୀ କୁର୍ଲା ଜଙ୍ଗଲରୁ ହୋଇଥିଲେ ଉଦ୍ଧାର। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରା ମାଡ଼। ହାତ, ବେକ ଓ ପିଠିରେ ଲାଗିଛି ଗୁରୁତର ଆଘାତ। ମେଡିକାଲରେ କରାଯାଇଛି ଭର୍ତ୍ତି, ହେଉଛନ୍ତି ଚିକିତ୍ସିତ। ମୁମ୍ବାଇ ପୋଲିସ କରୁଛି ତଦନ୍ତ। ଘରୁ ଚୋରି ବେଳେ ଘଟିଥିଲା ଅଘଟଣ। ବିଦାୟୀ ଭାଷଣ ବେଳେ ବାଇଡେନ ଦେଲେ କଡ଼ା ଚେତାବନୀ। କିଛି ମୁଷ୍ଟିମେୟ ଅତି ଧନୀଙ୍କ କବ୍ଜାକୁ ଚାଲିଯାଉଛି ଆମେରିକା। ମୌଳିକ ଓ ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେବାର ରହିଛି ଆଶଙ୍କା। ଆମେରିକାର ଗଣତନ୍ତ୍ର ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ। ପାଗ ରହିଛି ଶୁଖିଲା, ବଢୁଛି କୁହୁଡ଼ିର ଭୟ। ଏକାଧିକ ଜିଲ୍ଲାରେ ଆଜି ବି ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ଦିନର ତୁଳନାରେ ରାତିର ତାପମାତ୍ରା ରହିବ କମ୍। 20 ତାରିଖ ବେଳକୁ ଫେରିପାରେ ଆଉଥରେ ଶୀତ।